ପାରାଦୀପଠାରୁ 700 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ବାତ୍ୟା ଗତ 3 ଘଣ୍ଟାରେ ଘଣ୍ଟା ପ୍ରତି 6 କିଲୋମିଟର ଗତିରେ କରୁଛି ଅତିକ୍ରମ। ପଶ୍ଚିମବଙ୍ଗ ସାଗର ଦ୍ୱୀପଠାରୁ 750 କିଲୋମିଟର ଏବଂ ବାଂଲାଦେଶର ଖେପୁପଡ଼ାଠାରୁ 730 କିଲୋମିଟର ଦୂରରେ ଅବସ୍ଥିତ ଦାନା। ମାଡ଼ି ଆସୁଛି ବାତ୍ୟା। ଆଇଏମ୍ଡି ଡିଜିଙ୍କ ସୂଚନା, ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଛି। 24 ତାରିଖ ସକାଳେ ଉତ୍ତର ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେବ। 25 ସକାଳେ କରିବ ଲ୍ୟାଣ୍ଡଫଲ୍। ଆଲର୍ଟରେ ଉପକୂଳ ଜିଲ୍ଲା। ବାତ୍ୟା ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବର୍ଷା। 24 ତାରିଖରେ ଉପକୂଳର 7ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 25 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷିବ। ବୈତରଣୀ ମୁହାଣରେ ବୁଡ଼ିଲା ମାଛ ଧରା ଟ୍ରଲର। ଧାମରା ବନ୍ଦର ନିକଟରେ ବୁଡ଼ିଲା ଡଙ୍ଗା। ଥିଲେ 10ରୁ ଅଧିକ ମତ୍ସ୍ୟଜୀବୀ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା, ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ 250 ରିଲିଫ ସେଣ୍ଟର ପ୍ରସ୍ତୁତ। ଯୋଗାଣ ମନ୍ତ୍ରୀ କହିଲେ, ଭୟଭୀତ ହେବାର ନାହିଁ, ମହଜୁଦ ଅଛି ପର୍ଯ୍ୟାପ୍ତ ଖାଦ୍ୟ। ପୁଣି ଚର୍ଚ୍ଚାରେ ଝାରପଡ଼ା ଜେଲ୍। ବିଚାରାଧୀନ କଏଦୀଙ୍କ ସାଂଘାତିକ ଦୃଶ୍ୟ। ବଟି ମାଗିବା ସହ ସାକ୍ଷୀଙ୍କୁ ହତ୍ୟା କରିବାକୁ ଦେଉଛନ୍ତି ଖୋଲା ଧମକ। Video viral. ଏବଂ ଲୁହାପଥର ପରିବହନକୁ ବିରୋଧ କରି ବିକ୍ଷୋଭ। କୋଇଡ଼ା ଖଣିମଣ୍ଡଳ ଅଧୀନସ୍ଥ ଆର୍ସେଲର ମିତ୍ତଲ ସେଗାସାହି ମାଇନ୍ସ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ। ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି।